ରାଜ୍ୟରେ ସଙ୍ଗୀନ ହେଲାଣି କରୋନା ସ୍ଥିତି। ଦିନକରେ 21 ଜୀବନ ନେଲା ମହାମାରୀ। 11,800ରୁ ଅଧିକ ପଜିଟିଭ୍ ଚିହ୍ନଟ। ଆଜି ଅପରାହ୍ନରେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍, କ'ଣ କହିବେ ତାକୁ ନେଇ ଚର୍ଚ୍ଚା। ଦେଶର ସଙ୍ଗୀନ କରୋନା ସ୍ଥିତି ନେଇ ଆଜି ମୋଦିଙ୍କ ସମୀକ୍ଷା, ଫୋକସରେ ଟିକାକରଣ। ସେପଟେ ଦେଶରେ ଗୋଟିଏ ଦିନରେ 3890 କରୋନା ଜନିତ ମୃତ୍ୟୁ, 3,26,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଆସନ୍ତା ସପ୍ତାହରେ ଆସିବ କରୋନାର ଔଷଧ 2DG। ପ୍ରଥମ ପର୍ଯ୍ୟାୟରେ 10,000 ଡୋଜ୍ ଲଞ୍ଚ ସହିତ ରୋଗୀଙ୍କୁ ମଧ୍ୟ ଦିଆଯିବ ଏହି ମେଡିସିନ। ଡିଆରଡିଓର ଔଷଧକୁ କିଛି ଦିନ ତଳେ ମିଳିଥିଲା ଅନୁମତି। ଭୟଙ୍କର ରୂପ ନେଇ ଗୁଜରାଟ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ତାଉତେ। ଆଜି ପରିସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସେପଟେ ରିଲିଫ ଏବଂ ଉଦ୍ଧାର ପାଇଁ ଓଡ଼ିଶାରୁ ସୌରାଷ୍ଟ୍ର ଗଲା 5ଟି ଏନ୍ଡିଆର୍ଏଫ୍ ଟିମ୍। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷିମୁଠି ଅନୁକୂଳ କରି କୃଷି କାର୍ଯ୍ୟ ଶୁଭାରମ୍ଭ କଲେ ଚାଷୀ। ଏବର୍ଷ ଭଲ ବର୍ଷାର ସମ୍ଭାବନା ଥିବାରୁ ଉତ୍ତମ ଅମଳର ଆଶା। ସେପଟେ ଆଜିଠୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ରଥ ନିର୍ମାଣ କାମ। ଏବଂ ଆଜିଠୁ ପୁରୀରେ 21 ଦିନବ୍ୟାପୀ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୋଖରୀ ଚତୁଃପାର୍ଶ୍ୱ ଏବଂ ଶ୍ରୀମନ୍ଦିର ସମ୍ମୁଖରେ 144 ଧାରା। ବ୍ରହ୍ମଗିରି ଅଲାରନାଥ ଏବଂ ଝଙ୍କଡ଼ ସାରଳା ପୀଠରେ ବି କଟକଣା।